ଆଖି ଥାଇକିରି ଅନ୍ଧ ହେଲେ କେହି ଦେଖେଇ ପାରିବେନି, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜୟ ଜଗନ୍ନାଥ। କାଳିଆ ପାଇଁ କ'ଣ କେହି ନାହାନ୍ତି? ମାତ୍ର 35,000 ଟଙ୍କା ପାଇଁ ମୁଖଶାଳାରେ ଲାଗିପାରୁନି ଦଶ ଅବତାର। 2012 ମସିହାରୁ ପାଖାପାଖି 12-13 ବର୍ଷ ହେଇଗଲାଣି। ବଡ଼ ଦୁଃଖର କଥା, ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ବିନମ୍ରତାର ସହିତ କହିବା କଥା, ମହାପ୍ରଭୁଙ୍କର ମୁଖଶାଳାର ଦଶ ଅବତାର ମୂର୍ତ୍ତି ଯେଉଁ ରହିଥିଲା ତାକୁ ଆଜି ପର୍ଯ୍ୟନ୍ତ ଲଗେଇ ପାରିଲେ ନାହିଁ। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ଶିଳ୍ପୀ ଯିଏ ମହେନ୍ଦ୍ର ନାମକ ଶିଳ୍ପୀ ବୀର ହରକୃଷ୍ଣପୁରରେ, ସିଏ ଦଶ ଅବତାର ମୂର୍ତ୍ତି ତିଆରି କରିକି ରଖିଛନ୍ତି। ମାତ୍ର 35,000 ଟଙ୍କା ଦିଆଯାଉ ନାହିଁ କି ସେ ମୂର୍ତ୍ତି ଅଣାଯାଉ ନାହିଁ। 35,000 ଟଙ୍କା ପାଇଁ ତାକୁ ରଖାଯାଇଛି। ଆମେ କହିଲୁ ଆମେ ଦେଉଛୁ ପଇସା ଦେଇଦେବୁ ନା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି ଆମେ କେମିତି ଦେବୁ? ପ୍ରତ୍ନତତ୍ତ୍ୱ ବିଭାଗ ମାତ୍ର 35,000 ଟଙ୍କା ଦେଇକରି ସେ ମୂର୍ତ୍ତି କ'ଣ ପାଇଁ ଆଣୁନି, କାହା ସ୍ୱାର୍ଥରେ ଆଣୁନି, ଏଇଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଏବଂ ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଯେଉଁ ପତିତ ପାବନ ରହିଛନ୍ତି ମହାପ୍ରଭୁ, ଯେଉଁମାନେ ଭିତରକୁ ନ ଯାଆନ୍ତି ଏଇଠୁ ଦର୍ଶନ କରନ୍ତି, ତାଙ୍କ ମସ୍ତକ ଉପରେ ମଧ୍ୟ ଦଶ ଅବତାର ମୂର୍ତ୍ତି ବା ତୈଳଚିତ୍ର ଥିଲା, ତାକୁ ମଧ୍ୟ ଏବେ ରଙ୍ଗ କଲା ପରେ ତାକୁ ମଧ୍ୟ ଲିଭେଇ ଦେଇଛନ୍ତି। ତ ଦଶ ଅବତାର ମୂର୍ତ୍ତି ମୁଖଶାଳାର ଦାନ୍ତ, ମୁଖଶାଳାର ଆଖି, ଯଦି ମୁହଁରେ ଆଖି ନଥିବ, ଯଦି ମୁହଁରେ ଦାନ୍ତ ନଥିବ, ଯଦି ମୁହଁରେ ନାକ ନଥିବ, ସେ ମୁହଁ କ'ଣ ଦେଖାଯିବ? ଜଗନ୍ନାଥଙ୍କ ମୁଖଶାଳା ବୋଲି ଆପଣ ଏମିତି କରୁଛନ୍ତି ନା? ଆଉ କାଳିଆ ପାଇଁ କ'ଣ କେହି ନାହାନ୍ତି? ମାତ୍ର 35,000 ଟଙ୍କା ପାଇଁ ମୁଖଶାଳାରେ ଲାଗିପାରୁନି ଦଶ ଅବତାର, ଏବଂ ଏବେ ପତିତ ପାବନ ଦଶ ଅବତାର ମଧ୍ୟ ହଟେଇ ଦିଆଗଲା। କାହା ସ୍ୱାର୍ଥରେ ବିଧର୍ମୀ କାମ କରାଯାଉଛି? ସରକାର କହୁଛନ୍ତି ଆମେ ପୁରୀର ଉନ୍ନତି କରୁଛୁ, ଧାର୍ମିକ ସହରରେ ପରିଣତ କରୁଛୁ, ଭକ୍ତମାନଙ୍କ ପାଇଁ ସୁବିଧା କରୁଛୁ। ଐତିହ୍ୟକୁ ଭାଙ୍ଗିକିରି, ଐତିହ୍ୟକୁ ନିପାତ କରିକିରି, ଐତିହ୍ୟକୁ ମାଟିରେ ମିଶେଇକିରି ଆପଣ କି ଐତିହ୍ୟ ତିଆରି କରିବେ? ଐତିହ୍ୟର ସ୍ତୂପ ଉପରେ ଐତିହ୍ୟ ତିଆରି ହେଇପାରେନି। ତୁରନ୍ତ ଦଶ ଅବତାର ଲାଗୁ ଏବଂ ପତିତ ପାବନଙ୍କ ମସ୍ତକ ଉପରେ ଥିବା ଦଶ ଅବତାର ମଧ୍ୟ ତୁରନ୍ତ ତିଆରି କରାଯାଉ, ରିପେୟାରିଂ କରାଯାଉ କିମ୍ବା ଅଙ୍କାଯାଉ। ନଚେତ୍ ଏଇ ଦଶ ଅବତାର ପାଇଁ ଯେଉଁ ଲଢ଼େଇ ହେବ ଆଗାମୀ ଦିନରେ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ଖାଲି ଲଢ଼ିବା ପାଇଁ ଚାହୁଁନୁ, ଆମେ ନିବେଦନ ମଧ୍ୟ କରୁଛୁ ସରକାରଙ୍କୁ, ଏଇ ଛୋଟ ଛୋଟ କଥା ଗୁଡ଼ାକ ଆପଣମାନେ ଟିକେ ଦୟାକରି ବିଚାର କରନ୍ତୁ। ଆଖି ଥାଇକିରି ଅନ୍ଧ ହେଲେ କେହି ଦେଖେଇ ପାରିବେନି, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜୟ ଜଗନ୍ନାଥ।